ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ, ଆପଣମାନେ ଜାଣିଥିବେ। ତ ମୋର ସବୁ ମ୍ୟାରେଡ଼ ମା ଆଉ ଭଉଣୀମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ମୋର ବି ଏଇଟା ଫାଷ୍ଟ ସାବିତ୍ରୀ ହେବା ପାଇଁ ଯାଉଛି, ତ ସେଇଥିପାଇଁ ମୁଁ ଆପଣଙ୍କ ସହ ସେୟାର କରିବି ବୋଲି ଭାବିଲି। ତ ମୁଁ ସକାଳୁ ସକାଳୁ ଉଠିଗଲି ଆଉ ମୋର ପତିଦେବକୁ ଉଠାଇବା ପାଇଁ ଚେଷ୍ଟା କଲି, ହେଲେ ସେ ଉଠିଲେନି। ତ ମୁଁ ମୋର ଗଲି, ଘର କାମ କରିବା ପାଇଁ ଷ୍ଟାର୍ଟ କରିଦେଲି, କାହିଁକିନା ମୋତେ ଜଲ୍ଦି ଜଲ୍ଦି କାମ ସାରିକି ଯିବା ପାଇଁ ଥିଲା ମୋର ବାପ ଘରକୁ, କାହିଁକିନା ମୁଁ ଆଜି ସେଠି ପୂଜା କରିବା ପାଇଁ ଯାଉଥିଲି। ତ ମୁଁ ଜଲ୍ଦି ଜଲ୍ଦି ଉଠିଲି, ସବୁ ଘର କାମ ଜଲ୍ଦି ସାରିବା ପାଇଁ ଚେଷ୍ଟା କଲି, ଯାହା ଯେତିକି ମୋ ଦ୍ୱାରା ସମ୍ଭବ। ତାପରେ ଝାଡ଼ୁ କରିସାରିଲି, ମୁଁ ପୁଣି ଚାଲିଲି କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ମୁଁ ବ୍ରେକଫାଷ୍ଟ ବନେଇଲି ପରଟା, କାହିଁକିନା ମୁଁ ସିନା ଖାଇବିନି, ଆଉ ବାକି ସମସ୍ତେ ତ ଖାଇବେ ନା, ତାଙ୍କର ତ ପେଟ ଅଛି ମାନେ ତ ଭୋକ ଲାଗିବ ନା। ତ ମୁଁ ସବୁ ପ୍ରିପାରେସନ୍ କରିଦେଇକି ସବୁ ବ୍ରେକଫାଷ୍ଟ ବନେଇ ସାରିଲି। ବ୍ରେକଫାଷ୍ଟ ବନେଇବା କାମ ସରିଲା ପରେ ମୁଁ ପୁଣି ଚାଲିଲି ଫୁଲ ତୋଳିବା ପାଇଁ। ଆମ ବାଡ଼ି ପଟକୁ ଚାଲିଲି ଫୁଲ ତୋଳିବା ପାଇଁ। ତ ମୁଁ ଗଲି, ଜଲ୍ଦି ଜଲ୍ଦି ଫୁଲ ବି ତୋଳି ନେଲି, କାହିଁକିନା ଲେଟ୍ ହେଉଥିଲା ମୋତେ, ବହୁତ କିଛି ଆହୁରି କରିବାର ଥିଲା, ଗାଧେଇକି ରେଡ଼ି ବି ହେବାର ଥିଲା। ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଜଲ୍ଦି ଜଲ୍ଦି ସବୁ କରିବା ପାଇଁ ଟ୍ରାଏ କଲି। ଫୁଲ ତୋଳା କାମ ସରିଲା ପରେ ମୁଁ ପୁଣି ଚାଲିଲି ଫଳ ସବୁ ଧୋଇକି ରେଡ଼ି କରିବା ପାଇଁ। ଯେହେତୁ ଲେଟ୍ ହେଉଥିଲା, ତ ହଜବେଣ୍ଡ ମୋତେ ଟିକେ ହେଲ୍ପ କଲେ। ସେ କହିଲେ, ତୁମେ ଯାଅ, ତୁମେ ତୁମ ଗାଧୁଆ ପିଧୁଆ କାମ ସାର, ବାକି କାମ ମୁଁ କରିଦେଉଛି। ତ ସେ ତାଙ୍କର ସବୁ ଫଳ ଧୁଆ ଧୋଇ କରିକି ସବୁ ରେଡ଼ି କରିଦେଲେ। ତ ମୁଁ ମୋର ଚାଲିଲି ବାକି କାମ କରିବା ପାଇଁ। ୟାଙ୍କର ଏପଟେ ଫଳ ଧୁଆ କାମ ସରି ବି ଗଲା ଆଉ ମୋର ସେପଟେ ଗାଧୁଆ କାମ ବି ସରିଗଲା। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଲି ଘରକୁ ଯିବା ପାଇଁ, କାହିଁକିନା ବହୁତ ସବୁ ଜିନିଷପତ୍ର ନେଇକି ଯିବାର ଥିଲା। ନନା ବି ଜଲ୍ଦି ଆସିବେ ବୋଲି ମୋତେ ବାର ବାର ମା କଲ୍ କରୁଥିଲେ। ତ ବାସ୍ କ'ଣ ରେଡ଼ି ହେଲି ଆଉ ମୋତେ ନେଇକି ଛାଡ଼ିଦେଲେ ଆମ ଘରେ। ଫାଇନାଲି ଆସି ପହଞ୍ଚିଯାଇଛି ମୁଁ ମୋ ବାପାଙ୍କ ଘରେ। ତ ଆଜିର ସାବିତ୍ରୀ ବ୍ରତ ମୋର ଏଇଠି ହେବ। ଆଉ ଆସିକି ମୁଁ ମୋ ରୁମ୍ରେ ବି ପହଞ୍ଚି ଯାଇଛି। ପୁଣି ମା ଏପଟେ ପୁଣି ପାଟି କଲା କି ଜଲ୍ଦି ରେଡ଼ି ହ, ନନା ଆସିଲେନି, ବାର ବାର କଲ୍ କଲେନି। ତ ପୁଣି ମୁଁ ବାସ୍ ଫଟାଫଟ ରେଡ଼ି ହେବା ପାଇଁ ଟ୍ରାଏ କଲି। ସେଇ ଭିତରେ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନେଇଛି, କାହିଁକିନା ବହୁତ ଟାଇମ୍ କମ୍ ଥିଲା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ବହୁତ କମ୍ ସମୟ ଭିତରେ ମୁଁ ରେଡ଼ି ହେବା ପାଇଁ ଟ୍ରାଏ କରିଛି। ତ ଆପଣ କମେଣ୍ଟରେ ଜଣାନ୍ତୁ ମୋର ସାବିତ୍ରୀ ଲୁକ୍ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଇଏ ଜଣକ ହେଉଛି ମୋର ସାଙ୍ଗ, ଆଉ ସିଏ ମୋତେ ହେଲ୍ପ କଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ହେଇଗଲି ରେଡ଼ି। ଆଉ ସେ ମୋର ହେଲ୍ପ କଲା। ପୁଣି ଆମେ ଦୁଇ ଜଣ ସାଙ୍ଗ ହେଇକି ଚାଲିଲୁ ପୂଜା କରିବା ପାଇଁ। ଇଏ ହେଉଛି ମୋର ଛୋଟବେଳକା ସାଙ୍ଗ, ଆମ ସାହିର ଝିଅ। ଆମେ ତାପରେ ଚାଲିଲୁ। ଏପଟେ ନନା ବି ଆସିଯାଇଥିଲେ, ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ତ ଏଇଟା ମୋର ପ୍ରଥମ ସାବିତ୍ରୀ ହେବା ପାଇଁ ଯାଉଥିଲା, ତ ମୋତେ ଠିକ୍ସେ ଜଣା ନଥିଲା କେଉଁ ନିୟମ କେଉଁ ବିଧି। ତ ମୋ ମାଇଁ ବି ମୋ ପାଖରେ ଥିଲେ, ତ ସେ ମୋତେ ସବୁକିଛି ଜଣାଇ ଦେଉଥିଲେ। ଯାହା ବି ହଉ, ମୋର ସବୁ ପୂଜା ଭଲରେ ଭଲରେ କଟିଗଲା, ସଫଳ ହେଲା। ଏଇଟା ମୋର ଫାଷ୍ଟ ସାବିତ୍ରୀ ଥିଲା, ତ ମୁଁ ବହୁତ ହି କନଫ୍ୟୁଜ୍ ଥିଲି। ହେଲେ ମୋ ପାଖରେ ଯେଉଁମାନେ ସମସ୍ତେ ଥିଲେ ମୋତେ ଫୁଲ୍ ସପୋର୍ଟ କଲେ, ତ ମୁଁ ଆରାମସେ ମୋର ପୂଜା ସାରିକି ଆସିଲି ଘରକୁ। ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ ଏପଟେ ମୋର ସ୍ୱାମୀ ଦେବତା ବି ଆସିକି ଏକଦମ ରେଡ଼ି ହେଇ ଘରେ ପହଞ୍ଚି ଯାଇଥିଲେ। ତ ତାପରେ ମୁଁ ବି ଜଲ୍ଦି ଜଲ୍ଦି ଶାଢ଼ୀ ଚେଞ୍ଜ କଲି, ଯେଉଁ ଶାଢ଼ୀ ମୁଁ ପୂଜା କରିକି ଆଣିଥିଲି। ଏବେ ସ୍ୱାମୀଙ୍କର ପୂଜା ହେବ। ତ ଏବେ ଯାହା ଯାହା ସବୁ ମୋ ମାଆ କହିଲେ, ଯାହା ଯାହା ବିଧି କରିବା କଥା ପୂଜା ପରେ, ତ ମୁଁ ସବୁ କଲି।
ଯେତିକି ସମ୍ଭବ ହେଲା ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ତ ଯଦି କିଛି ମୋ ଦ୍ୱାରା ଭୁଲ ହେଇଯାଏ, ପ୍ଲିଜ୍ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ହେଲେ ନେଗେଟିଭ୍ କମେଣ୍ଟ ଦିଅନ୍ତୁନି। ତ ଏଇଟା ମୋର ଫାଷ୍ଟ ସାବିତ୍ରୀ ବ୍ରତ, ତ ମୁଁ ବହୁତ ହି କନଫ୍ୟୁଜ୍ ଥିଲି।
ଆଉ ଏ କଳା ମାଳିଟା କି ହବ? ଏଇଟା କଳା ମାଳିଟା ସେଟା ପିନ୍ଧନ୍ତି? ଏଟା କେନେ ପିନ୍ଧିବି? ଥାଉ ଏଟା।
ରହିଯା, ଏଇନା ଷ୍ଟାର୍ଟଟା କରିଦେଇଛି, ଥରେ ଥରେ ସାରେ କରିଦେବି।
ପୁଣି ମା କହିଲା କି ଯେଉଁ ଅଳତା ସେଇ ଭିତରେ ଥିଲା, ତୁ ସେଇ ଅଳତାକୁ ଲଗା। ତ ମୋର ଏଇଟା ବହୁତ ଫେଭରେଟ୍ କାମ। ମୋତେ ନିଜକୁ ଲଗେଇବାକୁ ପସନ୍ଦ ନଥିଲେ ବି ମୁଁ ଝିଅ ବେଳେ ସମସ୍ତଙ୍କୁ, ଅଲଗା ଲୋକଙ୍କୁ ସବୁବେଳେ ଲଗାଏ ଅଳତା। ମୋତେ ଏଇ କାମଟା ବହୁତ ହି ପସନ୍ଦ ଲାଗେ ଲଗେଇ କରିବା ପାଇଁ। ତ ମୁଁ ଲଗେଇଲି, ଫଟାଫଟ ଅଳତା ଲଗେଇଦେଲି।
ସାରିଲା ପରେ ସେ ସୁନ୍ଦର ଦେଖାଯିବ।
କେନେ ଏଠି ପାଦଟା ସବୁ ମୁହଁରେ ଲାଗିଛି କି?
ନା, ତୁମେ ଏମିତି ସିନା କହୁଛ, ବଟ୍ ଏମିତି।
ମୁଁ ଏସବୁ କାମ କରିଲା ଭିତରେ ମୋ ସାନ ଭାଇ ଆସିକି ମୋତେ ବାର ବାର ଚିଡ଼ଉଥାଏ, କାହିଁକିନା ତାକୁ ଆମକୁ ଚିଡ଼େଇବା ପାଇଁ ବହୁତ ମଜା ଲାଗେ। ତ ସବୁ କାମ ସାରିକି ମୁଁ ଫଳ ଆଉ ପୂଜା ଥାଳି ବି କଟାକଟି କରି ସବୁ ରେଡ଼ି କରିସାରିଲି। ତ ଏବେ ପୂଜାର ପାଳି।
କାନରେ ଫୁଲଟା ଆଗରେ ଦେ, କାନରେ ଫୁଲଟା ଆଗରେ ଦେ, ବାଁ କାନରେ। ହୁଁ, ଚନ୍ଦନ ଉପରେ ସିନ୍ଦୁରଟା ଦେ, ଅରୁଆ ଚାଉଳ ଟିକେ ଲଗେଇଦେବୁ ସେଇଠି। ହୁଁ, ତାପରେ ଛିଞ୍ଚି ଦେ। ହଁ, ତିନି ଥର। ଦେଖ, ହସୁଛି, ଭିଡ଼ିଓ କରୁଛି, ଟିକେ ହସୁଛି।
ହୁଁ, ଦେ।
ହୁଁ, ଦେ। ହଁ, ହୁଳୁହୁଳି ସେ ଦେ।
ଦିଅ, ଏଠି ସିନ୍ଦୁରଟା ଲଗେଇ ଦିଅ।
ହୁଁ, ତାର ହଁ।
ବାଣା ନା?
ହୁଁ, ବାଙ୍ଗୁଳଟା ଧୋଇ ଦେ ଆଗେ ଆଗେ ଟିକେ। ହଁ, ନା ନା ନା, ଗୋଟେ ବୁଢା ଆଙ୍ଗୁଳିଟା ଟିକେ ଧୋଇ ଦେ, ବୁଢା ଆଙ୍ଗୁଳିଟା ଟିକେ ଧୋଇ ଦେ।
ମୁଁ ବହୁତ ହି କନଫ୍ୟୁଜ୍ ଥିଲି, ହେଲେ ମୋ ସାଇଡ଼୍ରେ ମୋ ସାଙ୍ଗ ଥିଲା। ତ ସେ ଅଲରେଡ଼ି 4-5 ବର୍ଷ ହେଲାଣି ତା'ର ମ୍ୟାରେଜ୍ ସରିଯାଇଥିଲା। ତ ସେ ମୋତେ ସବୁ କିଛି କହୁଥିଲା କି କେମିତି କ'ଣ କରିବା ପାଇଁ ପଡ଼ିବ। ଯାହା ବି ହଉ, ଇଜିଲି ମୁଁ କରିଦେଲି ସବୁ କିଛି। ଆଉ ଏଇଠି ମୋତେ ମୋ ସ୍ୱାମୀ ଦେବତାଙ୍କ ଆଶୀର୍ବାଦ ବି ମିଳିଗଲା।
ହଁ, କେନିଆ କେନିଆ ଗୋଟେ ନେଇଥାନ୍ତା, ଭଲ ହେଇଥାନ୍ତା। ହୁଁ।
ଆଉ ହଉଛି ମୁଣ୍ଡିଆ ତ।
ମୁଣ୍ଡିଆ ମାର। ମୁଣ୍ଡିଆ ମାର, ହଁ।
ତାପରେ ଫଳ ଟିକେ ଖୁଆଇଦେ, ତୁମେ ଟିକେ ତାକୁ ଦେଖିକି ଖୁଆଇଦବ।
ଦେ, ଫଳ ଗୁଡ଼ା ନେ।
ଗୋଟେ ଆଗେ ଖୁଆଇଦେ।
ହୁଁ, ସବୁ ଟିକେ ଟିକେ ଖୁଆଇଦେ ନା।
ହଁ।
ନା, ଗୋଟେ ଖାଇଲେ ହେଇଯିବ।
ତାକୁ ଟିକେ ପାଣି ପିଇ ଦିଅ। ତାକୁ ବ୍ରତ ଇଏ କର।
ଟେକିକି ପିଇବ।
ହଁ, ଟେକିକି।
ଠାକୁର ନୁଟାଟା।
ଫାଇନାଲି ଏଠି ମୋର ସ୍ୱାମୀଙ୍କ ପୂଜା କାମ ବି ସରିଲା। ଏବେ ମୋର ପେଟ ପୂଜାର ପାଳି। ତ ପେଟ ପୂଜା ପରେ ଆମେ ଟିକେ ପ୍ଲାନ୍ କଲୁ କି କୁଆଡ଼େ ବୁଲିବା ପାଇଁ ଯିବୁ। ହେଲେ ବର୍ଷା ହଠାତ୍ ବହୁତ ଜୋରସେ ବର୍ଷା ହେଲା, ତ ସବୁ ପ୍ଲାନ୍ କ୍ୟାନସେଲ୍ ହେଲା।
ହଉନି ତାର ଭିଡ଼ିଓଟା।
ଏବେ କ'ଣ କରିବୁ? ଘରେ ଖାଇ ଶୋଇବୁ। ଆଜିର ବ୍ଲଗ୍ ଏଇଠି ସରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।